ରୁଷିଆ ୟୁକ୍ରେନ୍ ମଧ୍ୟରେ ଲାଗିଥିବା ଯୁଦ୍ଧ ସରିବାର ନାଁ ନେଉନି। ଗୋଟିଏ ପରେ ଗୋଟିଏ ସହରକୁ ନିଜ କବ୍ଜାକୁ ନେଉଛି ରୁଷିଆ। ଆଉ ରୁଷିଆର ପ୍ରଚଣ୍ଡ ଆକ୍ରମଣରେ ଥରହର ୟୁକ୍ରେନ୍। ତେବେ ୟୁକ୍ରେନ୍ ସହର ଉପରେ ରୁଷ ସେନା ପକ୍ଷରୁ ହେଉଥିବା ବୋମାମାଡ଼ ଅଭିଯୋଗକୁ ଖଣ୍ଡନ କରିବା ସହ ପୁଟିନ କହିଛନ୍ତି, ଯଦି ୟୁକ୍ରେନ୍ ଆମର ତିନୋଟି ସର୍ତ୍ତ ମାନିବ, ତେବେ ସାଙ୍ଗେ ସାଙ୍ଗେ ଯୁଦ୍ଧ ବନ୍ଦ ହେବ। ଆଉ ରୁଷର ଏହି ସର୍ତ୍ତ ସାମ୍ନାକୁ ଆସିବା ପରେ ଏବେ ବିଶ୍ୱରେ ତାହାକୁ ନେଇ ବେଶ୍ ଚର୍ଚ୍ଚା। ଯୁଦ୍ଧ ବିରତି ଚାହୁଁଥିଲେ ଆମର ତିନୋଟି ସର୍ତ୍ତ ମାନ, ୟୁକ୍ରେନ୍ ସାମ୍ନାରେ ଏମିତି ସର୍ତ୍ତ ରଖିଲା ରୁଷିଆ। ରୁଷ ରଖିଥିବା ସର୍ତ୍ତ ମୁତାବକ ୟୁକ୍ରେନ୍ ଏକ ନିରପେକ୍ଷ ଓ ଅଣପାରମାଣୁ ଦେଶ ହେବ, ୟୁକ୍ରେନ୍ କ୍ରିମିଆକୁ ରୁଷର ଏକ ଅଂଶ ଭାବେ ସ୍ୱୀକାର କରିବ ଓ ପୂର୍ବ ୟୁକ୍ରେନ୍ର ବିଚ୍ଛିନ୍ନତାବାଦୀ ଅଞ୍ଚଳଗୁଡ଼ିକର ସାର୍ବଭୌମତ୍ୱର ସର୍ତ୍ତ ଅନ୍ତର୍ଭୁକ୍ତ କରିବ। ଯଦି ରୁଷିଆର ଏହି ସର୍ତ୍ତ ୟୁକ୍ରେନ୍ ମାନିବ, ତେବେ ଯୁଦ୍ଧ ସମାପ୍ତ ହେବ ବୋଲି ରୁଷିଆ କହିଛି। କେବଳ ଏତିକି ନୁହେଁ, ବରଂ ମସ୍କୋ ୟୁକ୍ରେନ୍ ସହ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଛି। ସେପଟେ ରୁଷ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ କ୍ରେମଲିନ୍ କହିଛନ୍ତି କି ୟୁକ୍ରେନ୍ ସହର ଉପରେ ରୁଷ ସେନା ପକ୍ଷରୁ ବୋମାମାଡ଼ ହେଉଥିବା ନେଇ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ୟୁକ୍ରେନ୍ର ବେସାମରିକ ଅନୁଷ୍ଠାନକୁ ରୁଷ ଆକ୍ରମଣ କରୁଛି, କିନ୍ତୁ କୌଣସି ସାଧାରଣ ଲୋକଙ୍କୁ ରୁଷ ସୈନ୍ୟ ଆକ୍ରମଣ କରିନାହାନ୍ତି କି କରିବାର କୌଣସି ଯୋଜନା ବି ନାହିଁ। ସେପଟେ ୟୁକ୍ରେନ୍ ରୁଷର ସମସ୍ତ ପ୍ରସ୍ତାବ ଗ୍ରହଣ କରିପାରିବ ନାହିଁ ବୋଲି ପରୋକ୍ଷରେ କହିଛନ୍ତି ଜେଲେନ୍ସ୍କି। ଏହା ସହ ୟୁକ୍ରେନ୍ର ରାଷ୍ଟ୍ରପତି ଏବେ ବି ଦେଶ ମଧ୍ୟରେ ଅଛନ୍ତି। ରୁଷ ସୈନ୍ୟଙ୍କୁ ଡରି ଦେଶ ଛାଡ଼ି ପଳାଇଯିବା କଥା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜେଲେନ୍ସ୍କି କହିବା ସହ ରାଷ୍ଟ୍ରପତି ଭବନରୁ ଏକ ନୂଆ ଭିଡିଓ ସେୟାର କରିଥିବା ଦେଖିବାକୁ ମିଳିଛି। Bureau report, ଓଟିଭି।